ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 28 ତାରିଖ, ଶନିବାର। ଆସନ୍ତୁ ଆଜି ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ମଣ୍ଡି ଓ ମିଲ୍ରେ ଅସହ୍ୟ ହେଲା ନିର୍ଯାତନା। 3 ଦିନ ଅଖିଆ ଅପିଆ ରହି ଆଖି ବୁଜିଲେ, ପ୍ରଶାସନିକ ଅଧିକାରୀଙ୍କ ତନାଘନା। ମଣ୍ଡି ଓ ମିଲରଙ୍କ ନିର୍ଯାତନା ସହି ନପାରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଜଣେ ଚାଷୀ ଆଖି ବୁଜିଛନ୍ତି। ମୃତ ଚାଷୀ ହେଲେ ତ୍ରିଲୋଚନ ନାୟକ। ତାଙ୍କର ବୟସ 53 ବର୍ଷ। 3 ଦିନ କାଳ ମିଲ୍ ସାମ୍ନାରେ ଖୋଲା ଆକାଶ ତଳେ ଅଖିଆ ଅପିଆ ପଡ଼ି ରହି ଅସୁସ୍ଥ ହୋଇପଡ଼ିଥିଲେ ତ୍ରିଲୋଚନ। ଗତକାଲି ରାତିରେ ମିଲ୍ ଫେରି ଘରେ ପହଞ୍ଚିବା କ୍ଷଣି ତାଙ୍କର ମୃତ୍ୟୁ ଘଟିଥିଲା। 40 ଦିନ କାଳ ମଣ୍ଡି ଓ ମିଲ୍କୁ ଦୌଡ଼ି ଦୌଡ଼ି ନିର୍ଯାତିତ ହୋଇ ତ୍ରିଲୋଚନଙ୍କ ମୃତ୍ୟୁ ଘଟଣା ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନ୍ୟପଟେ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷୀ ମୃତ୍ୟୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁହଁରୁ ଭଦ୍ର, ଭିତରୁ ଭୟଙ୍କର। ଭିଡ଼ିଓ ଗେମ୍ ଖେଳିବାକୁ ଡାକି 33 ପିଲାଙ୍କ ଜୀବନ ବର୍ବାଦ କରିଥିବା ଦମ୍ପତି। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ବାନ୍ଦ୍ରା ଜିଲ୍ଲା ପୋସ୍କୋ କୋର୍ଟରେ ଏକ ବଡ଼ ଏବଂ କଡ଼ା ନିଷ୍ପତ୍ତି ଶୁଣାଇଲେ। କାଠଗଡ଼ା ଛିଡ଼ା ହୋଇଥିବା ଦମ୍ପତି ସ୍ୱାମୀ ରାମଭବନ ଏବଂ ସ୍ତ୍ରୀ ଦୁର୍ଗାବତୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଗଲା। ମୁହଁରୁ ଅତି ଭଦ୍ର ଦେଖାଉଥିବା ଏହି ଦମ୍ପତି ଅପରାଧ ଏତେ ଜଘନ୍ୟ ଥିଲା ଯେ ଉତ୍ତରପ୍ରଦେଶ ସମେତ ପୁରା ଭାରତ ଛାତିକୁ ଦୋହଲାଇ ଦେଇଥିଲା। ଏହି ଦମ୍ପତି ଯେଉଁ କୁକର୍ମ କରିଥିଲେ, ତାକୁ ଶୁଣିବା ପରେ ଜଜ୍ ମଧ୍ୟ ହତବାକ ହୋଇଯାଇଥିଲେ ଏବଂ ଏହି କେସ୍କୁ ରାରେଷ୍ଟ ଅଫ୍ ରେୟାରରେ ଅନ୍ତର୍ଭୁକ୍ତ କରିଥିଲେ। ଇରିଗେସନ ବିଭାଗରେ ଜୁନିୟର ଇଞ୍ଜିନିୟର ରୂପେ କାମ କରୁଥିବା ରାମଭବନ ଏବଂ ତାଙ୍କ ସ୍ତ୍ରୀ 33 ଜଣ ନାବାଳିକାଙ୍କ ସହ ଯୌନ ଶୋଷଣ କରି ଆସୁଥିଲେ। ଦୁହିଁଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ 2010ରୁ 2020 ଭିତରେ ଏହି ଦମ୍ପତି ଛୋଟ ପିଲାମାନଙ୍କୁ ଭିଡ଼ିଓ ଗେମ୍, ଟଙ୍କା, ଖେଳନା ଏବଂ ମୋବାଇଲ ଗେମ୍ ଖେଳିବାର ପ୍ରଲୋଭନ ଦେଖାଇ ପ୍ରଥମେ ଘରକୁ ନେଇ ଆସୁଥିଲେ। ତାପରେ ଆରମ୍ଭ ହେଉଥିଲା କୁକର୍ମର ଖେଳ। କୁନି ପିଲାଙ୍କୁ ନଗ୍ନ କରି ଯୌନ ଶୋଷଣ କରିବା ସହିତ ଆପତ୍ତିଜନକ ଭିଡ଼ିଓ ଉତ୍ତୋଳନ କରୁଥିଲେ ରାମ ଭବନ ଏବଂ ଦୁର୍ଗାବତୀ। ଏହି ଅଶ୍ଳୀଳ ଭିଡ଼ିଓକୁ ସେମାନେ ଡାର୍କ ୱେବ୍ରେ ବିକ୍ରି ମଧ୍ୟ କରୁଥିଲେ। ପରବର୍ତ୍ତୀ ଖବର, ଥାନା ଭିତରେ ମହିଳା ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଆଜି ରାତିରେ ଚନ୍ଦ୍ରଶେଖରପୁର ଥାନା ଭିତରେ ଜଣେ ମହିଳାଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ମହିଳା ଜଣଙ୍କ ଥାନା ଭିତରେ ପଶି ଜଣେ ମହିଳା ପୋଲିସକୁ ମାଡ଼ ମାରିଛନ୍ତି। ତେବେ କେଉଁ କାରଣ ପାଇଁ ମହିଳା ଜଣକ ହଠାତ୍ ଥାନା ଭିତରେ ପଶି ଡ୍ୟୁଟିରେ ଥିବା ମହିଳା କର୍ମଚାରୀଙ୍କୁ ତିନି ଚାପୁଡ଼ା ମାରିଛନ୍ତି? ଘଟଣା ନେଇ ଥାନା ଅଧିକାରୀ ଗିରୀଶ ମହାପାତ୍ର ତଦନ୍ତ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ମହିଳା ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ରିପୋର୍ଟରେ ବଳାତ୍କାର ସ୍ପଷ୍ଟ। ନାବାଳକ ପିଲାମାନଙ୍କ ଉପରେ ଯୌନ ନିର୍ଯାତନାର ଅଭିଯୋଗର ସମ୍ମୁଖୀନ ହେଉଥିବା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସମସ୍ୟା ବଢ଼ିବାକୁ ଯାଉଛି। ପୀଡ଼ିତାଙ୍କ ଡାକ୍ତରୀ ରିପୋର୍ଟ ବଳାତ୍କାରକୁ ନିଶ୍ଚିତ କରିଛି। ପୋଲିସ ବୁଧବାର ଦିନ ଉଭୟ ନାବାଳିକା ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରିଛି। ତଥାପି ଅଭିଯୋଗକାରୀ ଆଶୁତୋଷ ବ୍ରହ୍ମଚାରୀ ମଧ୍ୟ କହିଛନ୍ତି ଯେ ଡାକ୍ତରୀ ପରୀକ୍ଷା ବଳାତ୍କାରକୁ ନିଶ୍ଚିତ କରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଜାମସେଦପୁରଠାରେ ଶ୍ରୀ ଜଗନ୍ନାଥ ମନ୍ଦିରର ଭୂମି ପୂଜନ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଜାମସେଦପୁର ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଦାତବ୍ୟ କେନ୍ଦ୍ର ଟ୍ରଷ୍ଟ ଦ୍ୱାରା ଏହି ସମାରୋହ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ଠାକୁର। ବିନା କୌଣସି ଭେଦଭାବରେ ସମଗ୍ର ମାନବ ଜାତି ଉପରେ ତାଙ୍କର କୃପା ସମାନ ଭାବରେ ବର୍ଷା ହୋଇଥାଏ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପୋଲିସ କର୍ମଚାରୀଙ୍କୁ ଠେଲାପେଲା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଓଲମରା ପଞ୍ଚାୟତ ରାଜନଗର ପାଟନା ଗ୍ରାମରେ ପିଲା ଚୋରି ଗୁଜବକୁ ନେଇ ପଶ୍ଚିମବଙ୍ଗର ଦୁଇ ଜଣ ଏସ୍ଆଇଆର୍ କର୍ମଚାରୀ ଜଣେ ସାମ୍ବାଦିକଙ୍କୁ ମାଡ଼ ସହ ରାଇବଣିଆ ଥାନା ଅଧିକାରୀଙ୍କୁ ଠେଲାପେଲା ଘଟଣାରେ ପୋଲିସ ଗତକାଲି ରାତିରୁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ରାଜନଗର ପାଟନା ଗ୍ରାମକୁ ଯାଇଥିବା ରାଇବଣିଆ ଥାନା ଅଧିକାରୀ ଚମ୍ପାବତୀ ସୋରେନଙ୍କୁ ଗ୍ରାମବାସୀମାନେ ଠେଲାପେଲା କରିବା, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯାଇଥିବା ପୋଲିସକୁ ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ନ ଦେଇ ଅଟକ ରଖିବା ଆଦି ଆଇନ ବିରୋଧ କାମ ଗ୍ରାମବାସୀଙ୍କ ପାଇଁ ପଡ଼ିଛି ମହଙ୍ଗା। ଏନେଇ ରାଇବଣିଆ ଥାନା ଦୁଇଟି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ପିଇବାକୁ ନଥିଲା ପାଣି, ଗରମରେ ବସ୍ ବନ୍ଦ ଭିତରେ ୟୁକେଜି ଛାତ୍ରଙ୍କ ସଂଘର୍ଷ। ତଣ୍ଟି ଶୁଖିଯାଉଥିଲା, ପିଇବାକୁ ନଥିଲା ପାଣି, ଗରମ ଅସହ୍ୟ, ବସ୍ ବନ୍ଦ। 7 ଘଣ୍ଟାରୁ ଅଧିକ ସମୟ ବସ୍ ଭିତରେ ସଂଘର୍ଷ। ନୋଇଡାରେ ଆସିଥିବା ଏମିତି ଏକ ଖବର, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଆସିଯିବ। ଏମିତି ଏକ ସ୍ଥାନରେ ବସ୍ଟି ପାର୍କିଂ ହୋଇଥିଲା, ଯେଉଁଠାରେ ପିଲାଟି କାନ୍ଦି କାନ୍ଦି ତଣ୍ଟି ଶୁଖିଯାଇଥିଲା, ହେଲେ କେହି ମଧ୍ୟ ଶୁଣିନଥିଲେ। ସ୍କୁଲ ବସ୍ରେ ଘରକୁ ଫେରୁଥିବା ବେଳେ ଛୁଆଟି ଶୋଇ ପଡ଼ିଥିଲା। ଆଉ ବସ୍ରେ ଥିବା କର୍ମଚାରୀ ଭଲ ଭାବେ ନ ଦେଖି ଗାଡ଼ିକୁ ନେଇ ଏକ ଖୋଲା ପଡ଼ିଆରେ ପାର୍କିଂ କରି ଚାଲି ଆସିଥିଲେ, ଯାହାକୁ ନେଇ ପିଲାଟିର ମା ସୋସିଆଲ ମିଡିଆରେ ଏ ସମ୍ପର୍କରେ ସେୟାର କରିଛନ୍ତି, ଯାହାଦ୍ୱାରା ସେ ଅନ୍ୟ ଅଭିଭାବକମାନଙ୍କୁ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ପ୍ରତିଶୋଧ ଆରମ୍ଭ କଲା ତାଲିବାନ। ସୀମାରେ ପ୍ରବଳ ଗୁଳି ବିନିମୟ, କବ୍ଜା କଲା ସାତଟି ଚେକ୍ ପୋଷ୍ଟ। ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ନଷ୍ଟ କରିବା ନାଁରେ ଆଫଗାନିସ୍ତାନରେ ବିମାନ ଆକ୍ରମଣ କରିଥିଲା ପାକିସ୍ତାନ, ଯେଉଁଥିରେ ଅନେକ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ ପାକିସ୍ତାନୀ ସେନା କାର୍ଯ୍ୟର ପ୍ରତିଶୋଧ ନେଇଛି ତାଲିବାନ। ପ୍ରତିଶୋଧର ନିଆଁରେ ଜଳୁଥିବା ତାଲିବାନ ପାକିସ୍ତାନର ଏକାଧିକ ସ୍ଥାନରେ ଆରମ୍ଭ କରିଛି ଆଟାକ୍। ଗତ 48 ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ବିକ୍ଷିପ୍ତ ଗୁଳି ବିନିମୟ ଜାରି ରହିଛି। ଆଫଗାନ ସରକାର ମୁଖପାତ୍ର ଜାବିଉଲ୍ଲାହ ମୁଜାହିଦ କହିଛନ୍ତି ଯେ ସାଧାରଣ ଲୋକଙ୍କ ଉପରେ ପାକିସ୍ତାନ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ଆଫଗାନ ସେନା ପାକିସ୍ତାନୀ ଘାଟି ଏବଂ ସାମରିକ ଘାଟି ଉପରେ ଆକ୍ରମଣ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଆଜି ୟୁନିଟ୍ 1 ହାଟରେ ଉତ୍ତେଜନା ଦେଖାଦେଇଛି। ଉଚ୍ଛେଦ ନାଁରେ ନିଆଁ ଲଗାଇ ଦୋକାନ ଫୋଡ଼ାଯାଉଥିବା ଦୋକାନୀମାନେ ଅଭିଯୋଗ କରିଥିଲେ। ଏହା ସହିତ ଜାନୁଆରୀ 19 ତାରିଖ ରାତିରେ ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ମହାସଂଘ ସମ୍ପାଦକ ଦୀପକ ମହାପାତ୍ର କ୍ୟାପିଟାଲ ଥାନା ନିକଟରେ ଦଉଡ଼ି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ବ୍ୟବସାୟୀମାନେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛନ୍ତି କି? ଟ୍ରେନରେ ମିଳୁଥିବା ଖାଦ୍ୟକୁ ଭଲରେ ଦେଖନ୍ତୁ। ଦିଆଯାଉଥିବା ଖାଦ୍ୟ ଖାଇବା ପୂର୍ବରୁ ଯାଞ୍ଚ କରନ୍ତୁ, ନହେଲେ ଆପଣ ଖାଇପାରନ୍ତି ଏକ୍ସପାୟାର ଖାଦ୍ୟ। ସାମ୍ନାକୁ ଆସିଲା ଏକ୍ସପାୟାର ଖାଦ୍ୟର ସାଂଘାତିକ ସତ। ଏକ୍ସପାୟାର ସସ୍କୁ ନେଇ ଯାତ୍ରୀଙ୍କ ଜୋରଦାର ହଙ୍ଗାମା। ବନ୍ଦେ ଭାରତ ଏକ୍ସପ୍ରେସରେ ହୋ ହାଲ୍ଲା କଲେ ଯୁବକ। ଖାଇବାକୁ ଯାଉଥିଲେ, ହଠାତ୍ ଚିହିଁକି ଉଠିଲେ। କ୍ୟାଚଅପ୍ର ତାରିଖ ଦେଖି ଅଚାନକ ଚିଲେଇଲେ। ମାସେ କି 2 ମାସ ନୁହେଁ, ବରଂ ଟ୍ରେନରେ ଦିଆଯାଉଛି ସସ୍ 2ରୁ 3 ବର୍ଷ ତଳର ବୋଲି ଅଭିଯୋଗ ଆଣିଥିଲେ ଯାତ୍ରୀ। ଦାମୀ ଟ୍ରେନରେ ଯାତ୍ରାକୁ ଏକ୍ସପାୟାର ସସ୍ ଦିଆଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆସିବା ପରେ ନିଆଁ ପରି ଉକ୍ତ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯାହା ବନ୍ଦେ ଭାରତ ଏକ୍ସପ୍ରେସ ଖାଦ୍ୟର ମାନ ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି। ପରବର୍ତ୍ତୀ ଖବର, ଗତବର୍ଷ ଡିସେମ୍ବରରେ ଗୋଆର ନାଇଟ୍ କ୍ଲବ ବସ୍ ବାଇ ରୋମିଓ ଲେନ୍ ଅଗ୍ନିକାଣ୍ଡ ଘଟଣାରେ ଗୋଆ ପୋଲିସ ଗୁରୁବାର ଦିନ 13 ଜଣଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆହୁରି ଅନେକ ଲୋକ ଆହତ ହୋଇଥିଲେ। ଅଞ୍ଜୁନା ପୋଲିସ ଏହି ମାମଲାରେ 4150 ପୃଷ୍ଠାର ଏକ ଚାର୍ଜସିଟ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ କରିଛନ୍ତି। ମାମଲାରେ ମୋଟ 305 ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି। ନାଇଟ୍ କ୍ଲବ ମାଲିକଙ୍କ ସମେତ ମୋଟ 13 ଜଣଙ୍କ ନାଁ ଚାର୍ଜସିଟ୍ ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ କୋଟିପତି ବାପାଙ୍କୁ ପୁଅ ହତ୍ୟା କରିବା ଘଟଣା ମନ ନ ଲିଭୁଣୁ ଇଟାୱା ଜିଲ୍ଲା ଯଶୱନ୍ତନଗର ଅଞ୍ଚଳର ନିଲୋଇ ଗାଁରୁ ଆଉ ଏକ ପିତୃ ହତ୍ୟା ଭଳି ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି। ସମ୍ପତ୍ତି ଲୋଭରେ ପୁଅ ଗଜରାଜ ସିଂ 78 ବର୍ଷୀୟ ବୃଦ୍ଧ ବାପା ମୁନ୍ନାଲାଲଙ୍କୁ ଜୀବନ୍ତ ଜାଳି ଦେଇଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ନିଜ ହେଫାଜତକୁ ନେଇଛି। ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବାପାଙ୍କୁ କୌଣସି ସନ୍ଦିଗ୍ଧ ବ୍ୟକ୍ତି ହତ୍ୟା କରି ଜାଳି ଦେଇଥିବା ପୋଲିସର ଅଭିଯୋଗ କରିଥିଲା। ଗଜରାଜ ରାତିରେ ବାପାଙ୍କୁ ଖାଇବାକୁ ଦେଇ ଶୁଆଇବା ପରେ ସକାଳୁ ଉଠିଲା ବେଳକୁ ବାପାଙ୍କ ଅର୍ଦ୍ଧଦଗ୍ଧ ଶରୀର ପାଇଥିବା କଥା କହିଥିଲା। ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲା ମଧ୍ୟ। କିନ୍ତୁ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗଜରାଜ ପ୍ରକୃତ ଆସାମୀ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଏୟାର ଷ୍ଟ୍ରାଇକ୍, ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ପରାମର୍ଶଦାତାଙ୍କ ମୃତ୍ୟୁ ଘଟିଛି। ବଢ଼ିବାରେ ଲାଗିଛି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ତିକ୍ତତା। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ପାଲଟା ଆକ୍ରମଣ କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଶୁକ୍ରବାର ପାକିସ୍ତାନ ସୈନ୍ୟ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନ ପକ୍ଷରୁ କରାଯାଇଥିବା ଆକ୍ରମଣରେ ଏହା ଥିଲା ପ୍ରତି ଉତ୍ତର। ଏହି ଏୟାର ଷ୍ଟ୍ରାଇକ୍ରେ ହୋଇଥିବା ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ପରାମର୍ଶଦାତା ଆସିଫଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମୁଁ ମୋ ଜୀବନରେ ଦୁର୍ନୀତି କରିନାହିଁ, ନିର୍ଦ୍ଦୋଷ ସାବ୍ୟସ୍ତ ପରେ କାନ୍ଦି ପକାଇଲେ କେଜରିୱାଲ। ଦିଲ୍ଲୀ ମଦ ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ପ୍ରମାଣ ଅଭାବରୁ ମନୀଷ ଏବଂ ଅରବିନ୍ଦଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି କୋର୍ଟ। ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ କୋର୍ଟ ବାହାରେ ଗଣମାଧ୍ୟମ ଆଗରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ରାଜନଗର କେରଡ଼ାଗଡ଼ ଆର୍ଆଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ କେରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ କେଶରୀ ବେହୁରା ଜମି ମାଲିକାନା ପରିବର୍ତ୍ତନ ପାଇଁ ଅନୁକୂଳ ରିପୋର୍ଟ ଦେବା ପାଇଁ ଲାଞ୍ଚ ନେବାବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ରୌପ୍ୟ ନଗରୀ କଟକ। ଭୂକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସେପଟେ ଭୂକମ୍ପ ଝଟକାରେ ପ୍ରଭାବ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଦେଖାଦେଇଛି। ସେଠାରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲ ତୀବ୍ରତା 5.4 ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଛାତରୁ ପଡ଼ି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲା, ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍। ବହୁ ଚର୍ଚ୍ଚିତ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ସନ୍ଦେହଜନକ ଭାବେ ଛାତରୁ ଖସି ପଡ଼ି ପ୍ରାଣ ହରାଇବା ଘଟଣାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀପ୍ରିୟା ରାୟ ଚୌଧୁରୀ ଆଜି ଏହି ମାମଲାର ରାୟ ପ୍ରକାଶ କରି ଏହା ଏକ ହତ୍ୟା ମାମଲା ବୋଲି ମତଦାନ ଦେବା ସହିତ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପୋଲିସକୁ ନିର୍ଦ୍ଧୁମ ମାଡ଼ ସହ ଛୁରାମାଡ଼, କନେଷ୍ଟବଳଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଶୁକ୍ରବାର ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଜଣେ କନେଷ୍ଟବଳ ଉପରେ ମାରାତ୍ମକ ଆକ୍ରମଣ ହୋଇଛି। ଦୁଇ ଜଣ ଯୁବକ ଛୁରୀ ଆକ୍ରମଣ କରିବା ଫଳରେ କନେଷ୍ଟବଳ ଜଣକ ଗୁରୁତର ହୋଇଛନ୍ତି। ଏପଟେ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଦିନ ପ୍ରାୟ 12ଟା ବେଳେ କନେଷ୍ଟବଳ ମନୋରଞ୍ଜନ ସାବତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଥିବା ପରିବା ଦୋକାନ ଆଖପାଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ପାରାଦୀପ ତାରିଣୀଗଡ଼ରେ ଛାତରୁ ପଡ଼ି ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା ପୋଲିସ। ଯୁବତୀଙ୍କ ବୟଫ୍ରେଣ୍ଡ ସୋମନାଥ ଥିଲା ହତ୍ୟା ପଛର ମାଷ୍ଟର ମାଇଣ୍ଡ। ହତ୍ୟାକାଣ୍ଡରେ ଭଡ଼ାଟିଆ ଶୁଭମ ସିଂ କରିଥିଲା ସହଯୋଗ। ଦୁଇ ଜଣଙ୍କୁ ଗିରଫ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଖବର। ଜଣେ 13 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଶାଗ ତୋଳିବାକୁ ଯାଇଥିବା ବେଳେ ଏହି ନରରାକ୍ଷସ ଶିକାର କରିଛନ୍ତି ଜଣେ କୋମଳମତୀ ଶିଶୁକୁ। ପୋଲିସ ଏବେ ଘଟଣାର ଛାନଭିନ ଜାରି ରଖିଥିବା ବେଳେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।